ରବୀନ୍ଦ୍ର ବେହେରା ହାଜିର।
तो प्यार करते हैं तुमको सनम, कसम चाहे ले लो खुदा की
ଆରେ ଇଏ ତ ଏଇପଟେ ଆସନ୍ତୁ। ଏଇପଟେ ଆସନ୍ତୁ, ଏଇ ସେଇଠି ବସନ୍ତୁ।
कसम,
ମଦ ପିଇକି ପଳେଇ ଆସିଛନ୍ତି।
बहुत प्यार करते।
ଏପଟେ, ଏପଟେ। ରବୀନ୍ଦ୍ର ବାବୁ, ଆପଣ ଏଇଠି ବସନ୍ତୁ, ସେପଟେ ଆସନ୍ତୁ।
କାଠଗଡ଼ାରେ ବସନ୍ତୁ ଚୁପଚାପ ହେଇ।
तुमको सनम।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
କଣ?
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ମୁଁ ସତ କହିବିନି। ମୋ ବାପ ମୁଣ୍ଡ ଛୁଇଁକି ମୁଁ ସତ କହିବି ନା, ତମେ କିଏ?
ରବୀନ୍ଦ୍ର ବାବୁ, ଅଦାଲତର ଅବମାନନା କରନ୍ତୁନି। ଆପଣ ୟାକୁ ଛୁଇଁ, ରବୀନ୍ଦ୍ର ବାବୁ, କ'ଣ କରୁଛନ୍ତି ଆପଣ? ଆପଣ କ'ଣ ମଦ ପିଇକି ଆସିଛନ୍ତି?
ମୁଁ କାଲି ରାତିରେ ପିଇଥିଲି, ଛାଡ଼ିନି।
ଟିକେ ଆପଣ ସଂଯତ ହୁଅନ୍ତୁ। ଆପଣ କାଠଗଡ଼ାରେ ଅଛନ୍ତି, ତରଙ୍ଗ ଅଦାଲତର କାଠଗଡ଼ାରେ। ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ଆପଣଙ୍କୁ କହିବାକୁ ପଡ଼ିବ।
ମୁଁ କହିବିନି। ମାକୁ ଛୁଇଁକି କହୁଛି, ଯାହା କହିବି ସତ କହିବି, ଯାଅ।
ବସନ୍ତୁ, ବସନ୍ତୁ।
ମୁଁ ଆଉ ବସିନି।
ବସନ୍ତୁ।
ବସି ନିଦ ଆସିଯିବ।
ବସନ୍ତୁ। ଆପଣଙ୍କୁ ଏ ଅଦାଲତକୁ କାହିଁକି ଡକା ହେଇଛି ଆପଣ ଜାଣିଛନ୍ତି?
ମୁଁ ଜାଣିନାହିଁ।
ଜାଣିନାହାନ୍ତି? ମଦ ପିଇ ପିଇ ଆପଣ ନଷ୍ଟ ହେଇଗଲେଣି।
କିଏ?
ଆପଣ ଆପଣଙ୍କ ପରିବାରକୁ ନଷ୍ଟ କଲେଣି।
ତୋ ବାପ ଦଉଛି ମତେ ପଇସା ମଦ ପିଇବା ନେଇ।
ଆପଣ Your honour.
Order, order.
Order? ତୁ କିଏ ବେ? ମୋ ବାପ ପଇସାଟା ମୁଁ ପିଉ, ତୁ କ'ଣ ଅର୍ଡର ଦଉ ମତେ?
ଚୁପ୍ ରୁହନ୍ତୁ।
ଚୁପ୍? ମୁଁ ଚୁପ୍ ରହିବିନି।
ଆପଣ ଜଜକୁ ଆପଣ ଅଦାଲତର ଅବମାନନା କରିପାରିବେନି।
ମୁଁ ମୋ ବାପ ପଇସା ଏ
Order, order, order.
Rabindra ବାବୁ।
ଖଟୁଛି, ପଇସା ଇନକମ୍ କରୁଛି, ପିଉଛି, କାହା ବାପ ପଇସାର ମୁଁ ପିଉନାହିଁ।
ଠିକ ଅଛି।
ଏ ପଳେଇ ମୁଁ।
ରବୀନ୍ଦ୍ର ବାବୁ।
କଣ ତମେ ମତେ କଣ ଅର୍ଡର ଦବ?
ରବୀନ୍ଦ୍ର ବାବୁ, ଆପଣ ଗୋଟାଏ ମିନିଟ୍। ଆଚ୍ଛା ରବୀନ୍ଦ୍ର ବାବୁ, ଆପଣ ରାଗୁଛନ୍ତି କାହିଁକି?
ଆଉ ମତେ ଅର୍ଡର କରିଦଉଛ ତମେ?
ଠିକ ଅଛି, ଆପଣ ଟିକେ ଚୁପ୍ ହେଇ ବସନ୍ତୁ, ବୟସ୍କ ଲୋକ ଅଛନ୍ତି।
ବା ରଙ୍ଗ, ମୁଁ ରଙ୍ଗ ମିସ୍ତ୍ରୀ, ମୁଁ କାମ କରିବା ନାଇଁ ଘରେ ମତେ ମାଲିକ ଅର୍ଡର ତା ଜୋତା ଖୋଲିକି ପିଟିବି ନା। ମୋ ବାପ ପଇସା ଇନକମ୍ କରୁଛି ଡେଲି 240 ଟଙ୍କା ମୁଁ।
ରବୀନ୍ଦ୍ର ବାବୁ, ଆପଣ କହିଲେ କାଲି ରାତିରେ ପିଇଛନ୍ତି, ଆପଣଙ୍କ ମୁହଁ ଏପର୍ଯ୍ୟନ୍ତ ବାସୁଛି।
ସକାଳୁ ଜିଞ୍ଜରଟେ ମାରିଛି, ଆଉ କିଛି ନାହିଁ।
ଆପଣ ମଦ ପିଇକି ଏଠିକି ଆସିଛନ୍ତି?
ମତେ ଡାକିଛ କାହିଁକି ତମେ? ତମକୁ ରିକ୍ୱେଷ୍ଟ କରିଥିଲି, ମତେ ଡାକୁଲି ଟିକେ।
ଆପଣଙ୍କୁ ଆଚ୍ଛା ରବୀନ୍ଦ୍ର ବାବୁ, ଆପଣ ମଦ କାହିଁକି ପିଅନ୍ତି?
କିଏ?
ଆପଣ ମଦ କାହିଁକି ପିଅନ୍ତି?
ମୋର ତ ବହୁତ କଥା ଜାଣିଛ। ବାହା ହେବା ଆଗରୁ ସେତେବେଳେ ମୁଁ ରାଜମିସ୍ତ୍ରୀ ହେଲ୍ପର କାମ କରୁଥିଲି। ମୋତେ କହିଲେ ବାହା ହେଇଯା, ଲାଇଫଟା ପୁରା ଦେଖିବୁ, ପୁରା ଚାଙ୍ଗା ଲାଗିବ। ଘରକୁ ଯାଇ କବାଟ ଖୋଲିଦେବୁ, ସ୍ତ୍ରୀ ହସି ହସିଦେବ, ତୋ ଦୁଃଖ ଗୁଡ଼ା ପାଣି ଭଳିଆ ପଳେଇବ। ଦେଇକି ମୋତେ ବାହାଘର କରିଦେଲେ। ବାହାଘର କଲା ପରେ ଲୋ ଭାଇ, 6 ମାସ ଖଣ୍ଡେ ଯାଇଛି, ଘରକୁ ଆସିଲାଣି କହିବ ପିଆଜ ନାହିଁ, ଆଳୁ ନାହିଁ। ମୁଁ ଆଉ ମଦକୁ ମୋତେ ପଇସା ନିଅନ୍ତୁ, ମୁଁ କେଉଁଠୁ ଆଳୁ ପିଆଜ ଆଣିବି? ମୋତେ କହୁଛି, ଛୁଆ ଜନ୍ମ କଲେ, ଛୁଆ ମୁଁ ଜନ୍ମ କରିନି ନା ତୁ କରିଥିଲୁ? ଜନ୍ମ ମୁଁ କରିଛି।
ମାନେ ପିଲା କ'ଣ ଆପଣଙ୍କର ନୁହନ୍ତି?
ମୁଁ ମୋର ବୋଲି କ'ଣ ମୁଁ ଜନ୍ମ କରିଥିଲି?
ଆରେ ଆପଣ
ତତେ କିଏ ମନ ତ ତୁ କାହିଁ ଜନ୍ମ କରିଥିଲୁ?
ନାଇଁ,
ମେଡ଼ିସିନ ଖାଇଥିଲି, ମରି ଯାଇଥାନ୍ତି ଛୁଆ।
ଆରେ ଚାରି ଚାରିଟା ପିଲା ଜନ୍ମ କରିଛନ୍ତି ଆପଣ।
ଜନ୍ମ କଲୁ। ଖାଇବା ନେଇକି ଦେ, ଖାଇବା ନେଇକି ଦେ ତାଙ୍କୁ ଆଣି।
ତ ବାପା ଆଣିକି ରୋଜଗାର କରି ଦେଲେ ତ ମା ରୋଷେଇ କରି ଖାଇବାକୁ ଦବ ନା।
ଏ ବାପକୁ ସିନା ଅଣ୍ଟିଲେ ଦେବ।
ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ଆସୁଛି, ଆପଣ କିଛି
ଦେଇ ଶୁଣୁନା, ମୁଁ କହିସାରି ମରିସାରି ତ ଘରକୁ ଆସିଲା ବେଳେ ଟେନସନ୍। ଦିନ ଡାକ ଖଟି ଖଟି ଆସିବ, ଘରକୁ ଆସିବ, ଇଏ ଯେଉଁ ସ୍ତ୍ରୀ ମାଙ୍କଡ଼ ମୁହିଁ ମୋର, ସେଟା ତା ବାପ ଦେଲା ଭଳିଆ ଅଛି, ଗାଜୁରୁ ଗାଜୁରୁ ହବ ସେଟା। ଘରେ ମାନେ ବାହାରକୁ ଯିବୁ, ସେଠି ବାବୁ ଶୋଧିବ, ଘରକୁ ଆଇଲେ ମାଇପ ଶୋଧିବ, ହେଲା କି? ଆଉ ଛୁଆ ଗୁଡ଼ା ହେ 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 ହଉଥିବ, ମୋତେ ଦେହ ଜଳିଯାଏ, ମୁଁ ରାଗିକି ଯାଇ ପିଇଦେଲି।
ତା ପୂର୍ବରୁ ଆପଣ ପିଇ ନଥିଲେ?
ନା, ସାଙ୍ଗମାନେ ପିଉଥିଲେ, ସେଗୁଡ଼ା ଅଳ୍ପ ଅଳ୍ପ ପିଉଥିଲେ, କିନ୍ତୁ ୟା ମୁହଁ ଦେଖିଥିଲେ ମତେ ମଦ ବ୍ୟତୀତ ଆଉ କିଛି ଦେଖାଉନାହିଁ ଆଉ।
ଏବେ?
ଏବେ ମୁଁ ହେଇନାହିଁ ପିଇଲି ମଦ, ମାନେ କେତେ ରିଲାକ୍ସ ଆପଣ ଜାଣିନାହାନ୍ତି। ମଦ ପିଇଦେ ଆଉ ଦୁଃଖ ଫୁଖ ସବୁ କୁଆଡ଼େ ପଳେଇବ।
ଆପଣ କାମଦାମ ସାରି ଆସନ୍ତି, ସ୍ତ୍ରୀକୁ ଦେଖନ୍ତି, ବିରକ୍ତି ବୋଧ କରନ୍ତି, କେବଳ ରାତିରେ ମଦ ପିଅନ୍ତି?
ନା, ସେମିତି ନାହିଁ। ମୁଁ ମୁଁ ଦୁଇଟା କାରଣ ହେଲେ ମଦ ପିଉଛି ଟୋଟାଲି।
ଆଉ କେତେବେଳେ ପିଅନ୍ତି ଆପଣ? ମାନେ ମଦ ପିଇବାର
ମୁଁ ସେମିତି ନାହିଁ ଭାଇ, ମୁଁ ବିଶ୍ୱାସ ବିଦ୍ୟାରନ, ମୁଁ ଆଜି ସବୁବେଳେ ପିଏନି ଲୋ।
ମାନେ ମଦ ପିଇବା ପାଇଁ ଦିଟା କାରଣ ଥାଏ।
କେବଳ ଦୁଇଟା କଥା ହେଲେ ମୁଁ ମଦ ପିଇବି।
କଣ ପ୍ରଥମ କଥା?
ମୁଁ ଯେତେବେଳେ ବହୁତ ଖୁସି ହେଇଯାଏ, ଅତି ସୁଖ, ସେତେବେଳେ ପିଇଦେବି।
ହଁ, ଖୁସିରେ ତ କିଛି ଲୋକ ପିଅନ୍ତି, ବାହାଘର ସାଗରେ ପିଅନ୍ତି।
ହଁ, ମୁଁ ପିଏ, ସମସ୍ତେ ପିଅନ୍ତି।
ହଁ।
ମୁଁ ସେଇ ଅତି ଖୁସି ହେଲେ ପିଇଦିଏ।
ଆଉ ଗୋଟେ କେତେବେଳେ ପିଅନ୍ତି?
ଅତି ଦୁଃଖରେ ପିଇଦେବି।
ମାନେ ଦୁଃଖ ହେଲେ ପିଅନ୍ତି, ଖୁସି ହେଲେ ପିଅନ୍ତି।
ହଁ ହଁ।
ତାହେଲେ ଆପଣ ବେଳେ ବେଳେ ପିଅନ୍ତି?
ନା, ସୁଖ ଦୁଃଖ ନଗା ଜୀବନ, ସବୁବେଳେ ପିଏ ଆଉ କଣ।
ଆଉ ମାନେ ଆପଣ ସବୁବେଳେ ପିଅନ୍ତି?
ହଁ, ସବୁବେଳେ। ମଦ ନ ପିଇଲେ ମୁଁ ତ ଉଠି ପାରିବିନି, ମୋ ଦେହ ହାତ ଥରିବ ଆଉ ମୁଁ ଟିକେ ପିଇଦେବି ପୁରା ଜାଣେ।
ଆପଣ ମଦ ପିଅନ୍ତୁ, ଆପଣ ମଦ ପିଅନ୍ତୁ, ଆପଣଙ୍କ ଦେହ ଖରାପ ହଉ, ଆପଣଙ୍କ ପରିବାରରେ କଷ୍ଟ ହଉ, କିନ୍ତୁ ଆପଣ ମଦ ପିଇ ସାରିଲା ପରେ ରାସ୍ତାରେ ଆପଣଙ୍କର ଖାସ କରି ଜାରକା ବଜାର ଉପରେ, ଗାଁ ଭିତରେ ଆପଣ ବହୁତ ଆପଣ ବହୁତ
ଆଜ୍ଞା। ଧର୍ମଶାଳା, ଧର୍ମଶାଳା। ଆମ ଗାଁ ନା ଧର୍ମଶାଳା, ସେଇଟା କୁହ ସାର୍, ଟିଭି ଫିଭିରେ ବାହାରିବ।
ଠିକ ଅଛି, ଧର୍ମଶାଳା। ଧର୍ମଶାଳା ବଜାରରେ ଆପଣ ଏଭଳି ଅସଭ୍ୟ ଭାବରେ କଥା ହୁଅନ୍ତି ଯୋଉଥିପାଇଁ ସେ ଅଞ୍ଚଳର ଲୋକମାନେ ଅଭିଯୋଗ କରିଛନ୍ତି।
କୋଉଟା ଭଦ୍ରଲୋକ ଆକ୍ଚୁଆଲି ଆପଣ ଜାଣିନାହାନ୍ତି। ଏଇ ଯୋଉ ଦି ଅକ୍ଷରି ଶୁଣିବା ନାଗି ସମସ୍ତଙ୍କର ଭାରି ଇଚ୍ଛା, ଜାଣିଛନ୍ତି ନା ନାଇଁ? ମାନେ ଦାନ୍ତ ନିକୁଡ଼ି ଏମିତି ହେଇକି ହସୁଥିବେ, କିନ୍ତୁ ଉପରେ ଏ ଆମ ପିଲା ଛୁଆ ଅଛନ୍ତି, ଏମିତି କ'ଣ ଭାଷା କଥାବାର୍ତ୍ତା କରୁଛୁ, ଭିତରେ କିନ୍ତୁ ଆଉ ଟିକେ କହୁ, ଆଉ ଟିକେ କହୁ। ବେଳେବେଳେ ଆସି ତୁ କାମ ଚୁମୁରୁ, ତୁ କହୁନୁ, ତୁ କହୁନୁ, ତୁ କହୁନୁ। ମୁଁ ଆରମ୍ଭ କରି ମା।
ରବୀନ୍ଦ୍ର ବାବୁ, ଆପଣ ଗୋଟେ କାମ କରିକି ପେଟ ପୋଷୁଛନ୍ତି। ଆପଣ ଯଦି ମଦ ପିଇବେ, ମଦ ପିଇ ଆପଣଙ୍କ ଘରେ ପାଟିତୁଣ୍ଡ କରନ୍ତୁ। ଅଶ୍ଳୀଳ ଭାଷାରେ ଆପଣ ଯୋଉ ପାଟିତୁଣ୍ଡ କରୁଛନ୍ତି ରାସ୍ତାରେ, ତାର ପ୍ରଭାବ କାହା ଉପରେ ପଡୁଛି? ଛୋଟ ପିଲା ଛୁଆ ଯାଉଛନ୍ତି, ସ୍କୁଲ ଯାଉଛନ୍ତି।
କିଏ ଛୁଆ? କିଏ ଛୁଆ? ତୃତୀୟ ଶ୍ରେଣୀ
ଆରେ ପରିବାରର ସ୍ତ୍ରୀ ଲୋକମାନେ ଯାଉଛନ୍ତି। ଆପଣ ଅଭଦ୍ର ଭାଷାରେ ବଜାର ଉପରେ ଗାଳି ଦେବେ?
ଭାଷା ଶିଖିଛି ମୋ ସ୍ତ୍ରୀ ପାଖରୁ। ସିଏ ଯେଉଁ ଭାଷା କହିବ, ମୋ କାନରୁ ବେଳେ ବେଳେ ରକ୍ତ ବାହାରେ। ତୃତୀୟ ଶ୍ରେଣୀ ଛୁଆ କଥା କହିବ, ଆପଣ କାନରୁ ରକ୍ତ ବାହାରିବ? ଛୋଟ ପିଲା ଶୁଣିଦେଲେ ଭାସିଗଲା ଏଠୁ।
ଆପଣ ଗୋଟେ ସଭ୍ୟ ସମାଜର ପରିବେଶକୁ ଆପଣ ଦୂଷିତ କରିସାରିଲେଣି, ନଷ୍ଟ କରିସାରିଲେଣି। ଆପଣଙ୍କ ପାଇଁ ଲୋକ ରାସ୍ତାକୁ ବାହାରୁନାହାନ୍ତି। ଆପଣଙ୍କୁ ଦେଖିଲେ ଲୋକ ଘରୁ ବାହାରୁନାହାନ୍ତି।
ବାହାରୁନା ନା।
ଯେ ମଦୁଆ ରବୀନ୍ଦ୍ର ଯାଉ, ତାପରେ ଆମେ ଯିବା, ଏ କଥା କହୁଛନ୍ତି।
ଯେତେବେଳେ ମୁଁ ଆମ ଜାରକା ବଜାର ଉପରେ ଠିଆ ହେଇକି ପାଟି କରୁଥିଲି, ମାନେ ଗୀତ ଗାଉଥିଲି, ମୁଁ କଳା କଳେ ବର କହ୍ନେଇ ସଙ୍ଗେ, ଦେଖିବେ ମୁଁ ଗାଉଥିବି ଯେମିତି ସାର୍ ମ୍ୟାଜିକ୍ ଖେଳ ବାଉଁଶ ରାଣୀ ହେଉଛି, ସେମିତି 50 ଲୋକ ରାଉଣ୍ଡ ମାରିକି ଠିଆ ହେଇଥିବେ।
ମାନେ ଆପଣ ଗୀତ ବି ଗାଆନ୍ତି?
ଆଉ ମୁଁ ବଢ଼ିଆ ଗାଏ, ମୁଁ ବଢ଼ିଆ ଗୀତ କୋଉ ଗୀତ କହୁନାହାନ୍ତି ଗାଇ? ପୁଚୁକି ଗାଲି ଫେସନ ବାଲି।
ଆଚ୍ଛା, ଯଦି ଖୁସିରେ କେତେବେଳେ ଶଗଡ଼ିଆଟେ ହଉ କିଏ ଗୋଟେ ଗୀତ ଗାଇଦେଲା, ସେ କଥାକୁ କେହି ଧରନ୍ତିନି। କିନ୍ତୁ ଆପଣ ଗୀତ ଭିତରେ
ଏବେ ଆଉ ଶଗଡ଼ିଆ ନାହାନ୍ତି ବୋଲି ମଦୁଆ ଗୀତ ଗାଇବେ ବର୍ତ୍ତମାନ। କଥାଟା ବୁଝୁନି। ତାପରେ ମୁଁ ଯୋଉ ଗୀତଟା ଗାଉଛି, କାହିଁକି ଗାଉଛି ପଚାରୁ।
କାହିଁକି କହୁଛନ୍ତି ଆପଣ?
ଏଇଟା ଭାଇ 70 ଟଙ୍କା ଦେଇ ମୁଁ ମଦ ପିଇଛି, ମୁଁ ଯାଇକି ଘରେ ଶୋଇପଡ଼ିନେ, ପଇସା କୁଆଡ଼େ ଗଲା?
ଇଏ ମଦ ପିଇ ନିଶାସକ୍ତ ହେବେ ବୋଲି ଲୋକମାନଙ୍କ ଉପରେ ଖରାପ ପ୍ରଭାବ ପକେଇବା ପାଇଁ ଅଭଦ୍ର ଭାଷାରେ କଥା ହେବେ, ଏ କଥାକୁ ନୋଟ କରାଯାଉ।
ରବି ମିସ୍ତ୍ରୀ 70 ଟଙ୍କାର ମଦ ପିଇଛି, ଲୋକ କି ଜାଣିବେ ବେ? ଦେଖ ବେ, ରବି ମିସ୍ତ୍ରୀ କଲିଜା ଦେଖ ବେ, ତା ପିତ୍ତ ଦେଖ, 240 ଟଙ୍କା କାମ କରୁଛି, 70 ଟଙ୍କାର ମଦ ପିଇଛି। ବାହାଘରିଆ ମୁଁ ନାଚିବି କେବଳ କାନି ଆଙ୍ଗୁଳିଟା ତଳେ ଥିବ ଏଣ୍ଟାର ବଡି ଉପରେ।
ଆପଣ ଖୁସି ହେଇଯାଉଛନ୍ତି ଯେ ଲୋକ କହୁଛନ୍ତି ଦେଖ ରବି ମିସ୍ତ୍ରୀର କଲିଜା କେତେ, ପିତ୍ତ କେତେ। କିନ୍ତୁ ଆପଣ ଜାଣିଛନ୍ତି ଆପଣଙ୍କ କଲିଜା, ଆପଣଙ୍କର ଫୁସଫୁସ, ଆପଣଙ୍କର କିଡନୀ, ୟା ଉପରେ ମଦର କେତେ ପ୍ରଭାବ ଅଛି? ଡାକ୍ତରମାନେ କହୁଛନ୍ତି ଯୋଉମାନେ ମଦ ପିଅନ୍ତି ସେମାନେ ଖୁବ କମ ଦିନ ବଞ୍ଚନ୍ତି ଆଉ ତାଙ୍କ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଇଯାଏ।
ଯୋଉ ଡାକ୍ତର ଏଟା କହିଛି ସେଟା କିଛି ଜାଣିନି।
ଭାଷା ସଂଯତ କରି କଥାବାର୍ତ୍ତା କରିବାକୁ ଆପଣ କହିଲି।
କିଛି ମୋ କଥା ଶୁଣନ୍ତୁ। ରମ୍ 3X rum ଲେଖା ହେଇଛି। ରମ୍ ଗୁଡ଼ା ଉପରେ କ'ଣ ଲେଖା ହେଇଛି? ପିଇନି ସିନା ଜାଣିବ।
ନାଇଁ, ମୁଁ ଜାଣେନି ସେ ବିଷୟରେ।
3X rum, ତିନିଟା ଏକ୍ସ। ଏକ୍ସ ମାନେ କ୍ଲାସ୍ 10, 10 କ୍ଲାସ୍ରେ ଏକ୍ସ ଲେଖନ୍ତି।
ହଁ।
ମାନେ ଏକ୍ସ ମାନେ 10 ml, 3X ମାନେ 30 ml। RUM rum ମାନେ ରେଗୁଲାର ୟୁଜ୍ ମେଡ଼ିସିନ। ଡେଲି 30 ml ଲେଖା ମଦ ପିଇନେ ଆପଣଙ୍କର ଫୁସଫୁସ, ଆପଣଙ୍କର ପ୍ଲିହା, ପିତ୍ତ, କଲିଜା, ହାର୍ଟ ଏସବୁ ପୁରା।
ମାନେ ଏ କଥା ଆପଣଙ୍କୁ ଡାକ୍ତର କହିଛନ୍ତି ନା ଆପଣ ମନକୁ ମଦ ନିଶାରେ ଏ କଥାକୁ ଯୋଡ଼ିଛନ୍ତି?
ହାସ୍, ସେଟା ଲେଖା ହେଇଛି ପୁରା, 3X rum 30 ml regular daily ପିଇବ, କିଛି ହବନି।
ସେଥିରେ ଯୋଉ ଆର କଥାଟା ଲେଖା ହେଇଛି?
କୋଉ କଥାଟା?
ଆଲକୋହଲ ଶରୀର ପ୍ରତି।
ଅତି ଚିପୁ ଲେମ୍ବୁ ବୁଡ଼ିଲେ ପିତା, ବେଶୀ ପିଇଲେ ମରିଯିବ।
ଆପଣ ତ
ସେଇଥିପାଇଁ ତାର ମାପରେ ରହୁ। 30 ml ନା ଡେଲି ପିଇବ। ମୁଁ 30 ml ନା ପିଇଲି, ମୋତେ ହେଲାନି। ମୁଁ କହିଲି ମୋ କଲିଜା ଅଧିକା ମାଗୁଛି ବୋଧେ। 60 ml ପିଇଲି, ହେଲାନି। 30 ml ପିଇଲି, ହେଲାନି। ନିବିଟେ ଉଡ଼େଇ ଦେଲି, ପୁରା ରେଡ଼ି।
ବର୍ତ୍ତମାନ ଆପଣ କଥାବାର୍ତ୍ତା ବି ଭଲରେ କରିପାରୁନାହାନ୍ତି ରବିବାବୁ। ଆପଣ ଯଦି ଏଭଳି ଭାବରେ ମଦ ପିଇକି ଆପଣଙ୍କ ଜୀବନଟାକୁ ନଷ୍ଟ କରିବା ପାଇଁ ଚାହିଁଲେ, ତାହେଲେ
ଏଗୁଡ଼ା ରଙ୍ଗ କିଏ କରିଛି ଏଗୁଡ଼ା?
କୋଉଟା?
ଆପଣ ଅଦାଲତ ରଙ୍ଗ କିଏ କରିଛି?
ଅଛନ୍ତି ରଙ୍ଗ ମିସ୍ତ୍ରୀ।
ଜ୍ଞାନ ନାହିଁ ତାର।
କଣ ହେଇଛି?
ସେଗୁଡ଼ା କଲର ଛାଡ଼େ, ଛାବୁଲା ମାବୁଲା କ'ଣ କରିଛି? ସିଙ୍ଗଲ କଲର, ଫ୍ଲାଟ୍ କଲର ମାରିବ।
ଠିକ ଅଛି, ଆପଣ ସେ
ଘିଅ କଲର ମାରିଦବ, ପୁରା ରେଡି। ଏଗୁଡ଼ା ଛାବୁଲା ମାବୁଲା କ'ଣ ହେଇଛି?
ରବିବାବୁ ଶୁଣନ୍ତୁ, ଆପଣ ଜଣେ ରଙ୍ଗ ମିସ୍ତ୍ରୀ ତ ରଙ୍ଗ ଦେଖି ଆପଣ ଜାଣିପାରୁଛନ୍ତି ଛାବୁଲା ମାବୁଲା ହେଇଛି।
ମୋର ରବି ମିସ୍ତ୍ରୀ ଚୁପ୍।
କିନ୍ତୁ ଆପଣଙ୍କର
ରବି ମିସ୍ତ୍ରୀର ଡିମାଣ୍ଡ ଯାଇକି ଜାରକାର ପଚାରିବେ, 6 ମାସ ଯାଏଁ ମୋ ଡେଟ୍ ନାହିଁ। 6 ମାସ ଯାଏଁ ଲୋକଙ୍କ ରଙ୍ଗ କାମ କରି ମୁଁ ଡେଟ୍ ନାହିଁ ମୋର।
କିନ୍ତୁ ଆପଣଙ୍କୁ ବହୁତ ଲୋକ ଯାଇ ମଦ ଦୋକାନ ପାଖରେ ଖୋଜନ୍ତି।
ଆଉ ମୁଁ କହୁଛି, ମୁଁ ଫାଙ୍କା ପାଇଲାନି ସେଠି ପଳାଏ।
ଆପଣଙ୍କୁ ଖୋଜନ୍ତି ନାହିଁ କେତେବେଳେ?
ଆଉ କିଏ ଯିବ ଇଏ ବାଡ଼ି ଖାଇ, ମୁଁ କିଏ ଦେଖିବ? ଗାଜୁରୁ ଗାଜୁରୁ ଘରକୁ ଗଲା।
ଆଉ ବହୁତ ବହୁତ ଗୁଡାଏ ଲୋକଙ୍କର ଆପଣ ରଙ୍ଗ ଅଧା କରିକି ପଳେଇ ଯାଇଥାନ୍ତି, ଏ ଅଭିଯୋଗ ଅଛି।
ମୁଁ ନିଶା ବାଉଳାରେ ଭୁଲି ଯାଇଥାଏ, ପୁଣି ଡାକିନେ ପୁଣି ଯାଇ ସାରିଦିଏ। ମୁଁ ଏକାଥରେ ତିନି ଜଣ ଲୋକ ଡାକି।
ତାମାନେ ଆପଣ କି ରଙ୍ଗ ମିସ୍ତ୍ରୀ? ଆପଣ ନିଶାରେ ଭୁଲି ଯାଉଛନ୍ତି, ଅଧା କରିକି ପଳଉଛନ୍ତି।
ନା, ମୁଁ କିନ୍ତୁ କାମ ମୋର ସଲିଡ୍, କାମ ସଲିଡ୍। ମୋ ପାଖରେ କିନ୍ତୁ ଜଗିକି ରହିବ କାମ କରି।
ଆପଣଙ୍କର ପରିବାର କାହିଁକି କଲେ? ଆପଣ ବାହା ହେଲେ କାହିଁକି? ପିଲା ଛୁଆ କଲେ?
ମୁଁ ମନା କରୁଥିଲି ବାହା ହେବି ନାହିଁ। ମୁଁ ତା ବାହାର କ୍ଷୀର ମିଳୁଛି, ଘର କାହିଁ ଗାଈ ପୋଷିବ? ମୁଁ ତାଙ୍କୁ କହିଲି, କହିଲେ ନା ବେ, ତୁ ବାହା ହ, ତୁ କାମ ଦାମ କରୁଛୁ, ବାହାର ଜାଗାରେ ବୁଲାବୁଲି କରୁଛୁ, ଘରକୁ ଆସିବୁ, ଭାଇ ଭଗାରୀ ଘର, ଆଜି ଭାଇ ଭାଉଜ ଦେଉଛନ୍ତି, କାଲିକି ଦେବେନି, ସେତେବେଳେ କ'ଣ ହବ, ଏମିତି କହି ମୋତେ ବାହାଘର କରିଦେଲେ। ଏଇଟା ସୁନ୍ଦରିଆ ଝିଅଟେ, କଷି କାକୁଡ଼ି, ମାନେ ସବୁ ନବମ ଶ୍ରେଣୀରେ ପଢ଼ୁଥିଲା, ମୋତେ ବାହାଘର କରିଦେଲେ, ପୁରା କଷି। ବାହାର ନେଇ ପଳେଇ ଦୁଇ ତିନିଟା ଛୁଆ ଜନ୍ମ କଲା ଲୋ ମା, ଖାଲି ଖୁର ଲୋ, ମାନେ ନିଆଁ ବାହାରିଲା ତା ମୁହଁରୁ। ତୁ କାହିଁକି ଚାରିଟା ଛୁଆ ଜନ୍ମ କରୁଥିଲୁ? ତୁ କାହିଁକି ଚାରିଟା ଛୁଆ ଜନ୍ମ କରୁଥିଲୁ?
ଆରେ, ପୁଣି ସେଇ କଥା ଆପଣ କହିଲେ। ଆପଣ ଚାରିଟା ଛୁଆ କଣ ଆପଣଙ୍କର ନୁହେଁ?
କିନ୍ତୁ
ଚାରିଟା ଛୁଆ ଜନ୍ମ ହେଲା ବେଳେ ଆପଣ କଣ ଯାଇଥିଲେ କୋଉଠି ରଙ୍ଗ ଦେବାକୁ ଦୁବାଇ?
ନା। ମୁଁ ଥିଲି, ମୋ ଘରଟା ହେଉଛି ଓଭରବ୍ରିଜ ତଳେ, ନ୍ୟାସନାଲ ହାଇୱେ ଜାରକା ଓଭରବ୍ରିଜ ତଳେ ମୁଁ ରହୁଛି। ବାରମ୍ବାର ରାତିରେ ଗାଡ଼ି ଯିବ, ବାରମ୍ବାର ନିଦ ଭାଙ୍ଗିବ। ମୁଁ ସିନା ନିଦ ବେଳାରେ ନିଶା ପିଇଛି କ'ଣ, ତୁ ତ ନିଶା ପିଉନୁ, ମୋ ସ୍ତ୍ରୀ ତୁ ପିଉଛୁ କି?
ନା ନା, ସେ ତ
ତୁ କାହିଁକି ଚାରିଟା ଜନ୍ମ କଲୁ? ତୁ ବନ୍ଦ କରିଦେଲୁନି? ଡାକ୍ତର ପାଖରେ ଯାଇ କଟେଇ ଆଣିଲୁନି?
ଆଚ୍ଛା ରବିବାବୁ, ଦେଖନ୍ତୁ, ଆପଣ ଜଣେ ଭଲ ରଙ୍ଗ ମିସ୍ତ୍ରୀ, ଆପଣଙ୍କର ନାଁ ଅଛି। ଆପଣ କାମ କରି ନିଜ ପରିବାର ପ୍ରତିପୋଷଣ କରିପାରନ୍ତେ। ପ୍ରତ୍ୟେକ ଦିନ ଆପଣ କହୁଛନ୍ତି
240 ଟଙ୍କା ପାଉଛି, ମୁଁ ତାକୁ ଦଉନି। ସେ ମାଳ ପବନ ପବନ ଖାଇକି ବଞ୍ଚନ୍ତି କି ସେ?
ପ୍ରତ୍ୟେକ ଦିନ ନାଇଁ, ପିଲା ସେମାନଙ୍କୁ ମୁଁ ଡାକିବି।
ତା ବାପ ଦଉଛି।
ସେମାନଙ୍କୁ ମୁଁ ଡାକିବି, ସେମାନେ ଅଭିଯୋଗ କରିବାକୁ ସିଧାସଳଖ ଆସିବେ।
ଅର୍ଡର, ଅର୍ଡର, ଅର୍ଡର।
ଆପଣ ବାରମ୍ବାର
ବସନ୍ତୁ, ଉତ୍ତର ଦିଅନ୍ତୁ ଯାହା ପଚରା ଯାଉଛି।
ତମେ ମତେ ପଚାରୁଛ, ମୁଁ କହୁଛି, ସେ କାହିଁ କଥା କହୁଛି ମଝିରେ?
ରବିବାବୁ, ଗୋଟାଏ ରବିବାବୁ, ଧ୍ୟାନ ଦିଅନ୍ତୁ।
ସେ କିଏ?
ରବିବାବୁ, ଆପଣ ସବୁବେଳେ ସ୍ତ୍ରୀଙ୍କ ବାପା ଆପଣଙ୍କ ଶ୍ୱଶୁର, ତାଙ୍କୁ ଆପଣ ସମ୍ମାନ ଦେଇ କଥାବାର୍ତ୍ତା କରିବା କଥା।
ମୁଁ ପଳେଇବି। ସେ ବୁଢା କାହିଁ କହିଲା ମୁଁ ପଳେଇବି? ମତେ ତମେ ତ ମତେ ପଚାରୁଛ ଆମ ଦୋକାନଦାର ସାଙ୍ଗରେ ଖରିଦଦାରର କଥା, ସିଏ କିଏ?
ରବି ବାବୁ, ଏଇଟା ଦୋକାନ ନୁହେଁ, ଏଇଟା ଅଦାଲତ। ମୁଁ ଆଡଭୋକେଟ, ଆଉ ସେଠି ଯିଏ ବସିଛନ୍ତି ସେ ହେଲେ ସମ୍ମାନନୀୟ ଜଜ୍, ବିଚାରପତି।
କୋଉଠିର?
ହଁ। ଆପଣ ମଦ ନିଶାରେ କିଛି ବୁଝୁନାହାନ୍ତି।
ହଁ, ନମସ୍କାର।
କାହାକୁ ନେଇ ଆସିଲେ ଏଠିକି?
ନମସ୍କାର।
ଆଚ୍ଛା ଶୁଣନ୍ତୁ, ଆପଣ ଯୋଉ ପିଲାମାନଙ୍କ ପାଇଁ, ପିଲାମାନଙ୍କ ଭବିଷ୍ୟତ ପାଇଁ, ତାଙ୍କ ପାଠ ପଢା, ଖାଇବା ପିଇବା, ଆପଣ ଯଥେଷ୍ଟ ପଇସା ସଞ୍ଚୟ କରିପାରନ୍ତେ।
ମୋ ବଡ଼ ନା ଗାୟତ୍ରୀ। ମୋ ବଡ଼ ଝିଅ ନା ଗାୟତ୍ରୀ, ତା ତଳଟା ନା ତା ତଳଟା ପୁଅ ଶୀତଳ, ତାପରଟା ପୂଜା, ତାପରଟା ମାମାଲି, ଚାରିଟା ଛୁଆ ମୋର।
ଚାରିଟା ଛୁଆଙ୍କ ପାଇଁ ଆପଣ ବହୁତ କିଛି ସଞ୍ଚି ପାରନ୍ତେ।
କିଛି କାହିଁକି ଏଗୁଡ଼ା ନବମରୁ ପଳେଇବେ, ମୁଁ ପ୍ଲାନିଂ କରିଛି।
ଅଯଥାରେ ପଇସା ନଷ୍ଟ କରୁଛନ୍ତି।
ସୁନ୍ଦରିଆ ସୁନ୍ଦରିଆ ହେଇଛନ୍ତି ଟୋକା ମୋର ସପ୍ତମ ଶ୍ରେଣୀରୁ ରଙ୍ଗ ମିସ୍ତ୍ରୀ ଯିବ, ମୋ ସାଙ୍ଗରେ କାମ କରିବ। ଇଏ ତିନିଟା ନବମ ଅଷ୍ଟମ ସୁଦ୍ଧା ପଳାଅ। ତୋ ବୋଉ ଆସିଥିଲା ନବମ ଶ୍ରେଣୀରୁ, ଭାଇ ମୁଁ ବାହାଘର କରିପାରିବିନି, ପଳାଅ।
ଆପଣ ଚାହିଁଲେ କେତେ ପଇସା ସଞ୍ଚୟ କରିପାରନ୍ତେ, କିନ୍ତୁ ସଞ୍ଚୟ ନ କରି ମଦ ପିଇ ଆପଣ ୟା ତା ପାଖରେ ଦିନେ ଦିନେ ଆପଣଙ୍କୁ ଦେଖିବାକୁ ମିଳୁଛି, ଆପଣ ଧାର ଉଧାର ପାଇଁ ଲୋକଙ୍କ ଦୁଆରେ ଯାଇ ଠିଆ
ଚପ୍। ମୋ ଛୁଆ ଯୋଗ୍ୟ, ମୋ ଛୁଆ ଗୁଡ଼ାକୁ ମୁଁ ଏମିତି କରିଛି। ମୋ ସ୍ତ୍ରୀଟା ଘରକରଣା ମାଇକିନା, ସେ ମୋ ଛୁଆ ଗୁଡ଼ାକୁ ଏମିତି କରିଛି, ମାନେ ଭାରି ଯୋଗ୍ୟ, ସବୁ କାମ ଦାମ କରୁଛନ୍ତି। ମୋ ଝିଅ ମୋ ପୁଅ ବଢ଼ିଆ ପଢ଼ୁଛି। ମୁଁ ଜାଣିଛି ବେ, ପୁଅ ଯଦି ଯୋଗ୍ୟ କାହିଁକି ସଞ୍ଚିବୁ, ପୁଅ ଯଦି ଅଯୋଗ୍ୟ କାହିଁକି ସଞ୍ଚିବୁ? ବେ ମୋ ଛୁଆ ତ ଯୋଗ୍ୟ, ମୁଁ କାହିଁକି ସଞ୍ଚିବି? ମୁଁ ପିଇବି। ଭଗବାନ ହାତ ଦେଇଛି ମାନେ, ପେଟ ଦେଇଛି ମାନେ, ପାଟି ବି ଦେଇଛି, ଖାଇବା ନେଇକି ଦଉ।
ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତି?
ବହୁତ ବହୁତ। ମୁଁ ପ୍ରଥମେ ଯେତେବେଳେ ପିଇବି, ମୁଁ ମଦରେ ଯେତେବେଳେ ପିଏ, ପ୍ରଥମେ ଭୂମି ପ୍ରଣାମ କରି, ମାନେ ମଦରେ ଛିଞ୍ଚିବି, ତାପରେ ପିଇବି।
ବହୁତ ବିଶ୍ୱାସ କରନ୍ତି।
ମାନେ ଠାକୁରଙ୍କୁ ପ୍ରଥମେ, ପ୍ରଭୁ ତମେ ଆଗେ ଟିକେ ନିଅ, ତାପରେ ମୁଁ ମାରୁଛି। ଆଉ କ'ଣ ବିଶ୍ୱାସ ନାହିଁ କଣ?
ଆପଣଙ୍କୁ କେହି କେବେ ବୁଝେଇ ନାହାନ୍ତି ଯେ ମଦଟା ଗୋଟେ ବହୁତ ଖରାପ ଜିନିଷ, ତୁମେ ପିଅନି?
ମୋ ସ୍ତ୍ରୀ ବୁଝାଏ, ମୋ ସ୍ତ୍ରୀ ବହୁତ ବୁଝେଇଛି ମୋତେ, ମଦ ଛାଡ଼ି ଦିଅ। ମୁଁ ତାକୁ ଗୋଟେ କଥା କହିନି, ତୁ ନା, କଥାଟା ଶୁଣ ଆପଣ।
ଆପଣ କିନ୍ତୁ ଛାଡି ନାହାନ୍ତି?
ମୁଁ ଛାଡ଼ିଦେବା ସାର୍, ଆପଣ ମୁଁ ଜାଣିନଥିଲି ଆପଣ ସାର୍, ସାର୍ ମୁଁ ଜାଣିନଥିଲି ସାର୍ ଆପଣ ମାଇଷ୍ଟ୍ରି ନୁହଁ ସାର୍। ଶୁଣନ୍ତୁ, ମୋ ବାପ ମା ମୋତେ କହିଲେ ତୁ ମଦ ଛାଡ଼, ମୁଁ ଛାଡ଼ିଲି ନାହିଁ। ଗୋଟେ କଥାଟା ବୁଝନ୍ତୁ, ବର୍ତ୍ତମାନ ଯଦି ମୁଁ ମାଇକିନା କଥା ଛାଡ଼ୁଛି, ମୋ ବାପା ମା କ'ଣ ଭାବେ? କ'ଣ ଭାବେ ସେ? କହିବେ ଆମେ ବାପ ମା ଗୁଡ଼ା ଜନ୍ମ କରିଛେ, ଅନ୍ତ ଫାଡ଼ିକି ବୁଝେଇଲେ ଇଏ ଛାଡ଼ିଲା ନାହିଁ। ମାଇପ ବୁଝିଆ ସ୍ତ୍ରୀ କହିଲା ଛାଡ଼ିଦେଲୁ, ମୁଁ ସେଇଥିପାଇଁ ଛାଡ଼ୁନାହିଁ।
ମାନେ ବାପା ମା ମଦ ଛାଡ଼ିଦେଲେ?
ବାପ ମାଙ୍କୁ ସମ୍ମାନ, ପିତୃ ମାତୃ ଦେବ ଭବ।
ଅଦ୍ଭୁତ ଯୁକ୍ତି ଇଏ ମଦ ପିଇବା ପାଇଁ।
କଥାଟା ଭୁଲ କି? କଥାଟା ଭୁଲ?
ଆଚ୍ଛା, ଆପଣ କେବେ ଛାଡିଛନ୍ତି ମଦ? କେବେ ଇଚ୍ଛା କରି ଛାଡିଛନ୍ତି? କେହି ବୁଝେଇଲା ପରେ ଆପଣ ପ୍ରଭାବିତ ହେଇଛନ୍ତି?
ଥରେ ବହୁତ କାନ୍ଦିଲା। ଥରେ ମୁଁ ପିଇକି ଆଇଛି, ବହୁତ କାନ୍ଦିଲା ରାତିରେ, ମୋ ଛୁଆ ଗୁଡ଼ା ଚାରିଟା ଯାକ ଭାସିଯିବେ ଲୋ, ତମେ କାହିଁକି ପିଉଛ, ମୋ ଧନ ମଦ ଛାଡ଼ିଦିଅ ମୋତେ କହିଲା। ମୁଁ ସେଦିନ ତାରିଣୀ ମୁଣ୍ଡ ଛୁଇଁଦେଲି, ସାର୍ ତାରିଣୀ ଲୋ ମା, ତୁ ମୁଣ୍ଡ ଛୁଇଁ କହୁଛି ଆଉ ପିଇବିନି। ପୁଣି ସାର୍ ତାପରେ ସକାଳେ ତ ମୋ ଦେହ ହାତ କ'ଣ ହେଲା, ମୁଁ କହିଲି ଲୋ ମା, ତୁ ତ ମା, ତୋ ଆଗରେ ଯେତେ ଅପରାଧ କରିବି ତୁ ମୁଁ କ୍ଷମା କରିଦେବୁ, ଆଜି ଦିନକୁ ମୁଁ ପିଇ ଦେଉଛି। ଆଉ ପୁଣି ପିଇଦେଲି।
ପୁଣି ମୁଣ୍ଡ ଛୁଇଁକି ପିଇଦେଲେ? ମାନେ ପିଇବା ପାଇଁ କିଛି ନା କିଛି ବାହାନା ଦରକାର।
अरे पीने वालों को पीने का
ଅର୍ଡର,
बहाना चाहिए।
Order, order, order. ଗୀତ ବୋଲିବା ବନ୍ଦ କରନ୍ତୁ।
ଆପଣ ଗୋଟେ ଭଦ୍ରଲୋକ, ମୁଁ ନମସ୍କାର କରୁଛି, ଏଟା ହାତୁଡ଼ି ଫାତୁଡ଼ି କ'ଣ ଦେଖାଉଛନ୍ତି ମତେ?
ରବିବାବୁ, ଆପଣ ମଦର କବଳିତ ହେଇ ଆପଣଙ୍କ ନିଜ ପରିବାରକୁ ନଷ୍ଟ କରିସାରିଲେଣି। ଆପଣ ଜଣେ ଭଲ ରଙ୍ଗ ମିସ୍ତ୍ରୀ। ଆପଣଙ୍କ ନାଁରେ ରବିବାବୁ, ରବିବାବୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଏରିଆରେ ବହୁତ ଲୋକ ଆପଣଙ୍କର ପ୍ରଶଂସା କରୁଛନ୍ତି ଯେ ଆପଣ ଜଣେ ବହୁତ ଭଲ ରଙ୍ଗ ମିସ୍ତ୍ରୀ ବୋଲି। ଆପଣଙ୍କ କାମରେ ଆପଣ ନିଶ୍ଚିତ ଭାବରେ ଭଲ କରୁଛନ୍ତି, ଯୋଉଥିପାଇଁ ସେମାନେ ପ୍ରଶଂସା କରୁଛନ୍ତି।
ମୁଁ ବଢ଼ିଆ, ମୋ କାମ ଦାମ ଗୁଡ଼ା ଯଦି ଦେଖିଲି ସେ ଜାଣିନି, ମୁଁ ବଢ଼ିଆ ରଙ୍ଗ ପୁରା ମାରି, ମାନେ ଥରେ ମାରିଦେଇ 5 ବର୍ଷ ଯାଏଁ ରଙ୍ଗ ଯିନି।
କିନ୍ତୁ ଆପଣଙ୍କ ଜୀବନର ରଙ୍ଗଟା ବେରଙ୍ଗ ହେଇଯାଇଛି, ପରିବାରରେ ରଙ୍ଗ ଛାଡ଼ି ଯାଇଛି।
ଏ କଥାକୁ ଆପଣ ସୁଧାରୁ ନାହାନ୍ତି କାହିଁକି?
ନିଜକୁ ନିଜେ ନଷ୍ଟ କରୁଛନ୍ତି ମଦ ପିଇକି।
ନା ଆଜ୍ଞା, ମୁଁ କାହିଁ ନଷ୍ଟ କରିବି? ମୁଁ ପୁରା
ଏତେ ପ୍ରତିଭା ଅଛି ଆପଣଙ୍କ ପାଖରେ, କିନ୍ତୁ ମଦ ପିଇବା ଦ୍ୱାରା ସବୁ ନଷ୍ଟ ହେଇଯାଉଛି।
ଆଜ୍ଞା।
ରବିବାବୁ ଜଣେ ଭଲ ମଣିଷ, ମଣିଷ ହିସାବରେ ଆମ ଅଦାଲତର ତାଙ୍କ ପ୍ରତି ସମ୍ମାନ ଅଛି, କିନ୍ତୁ ଅମଣିଷ ଭାବରେ ସେ ଯେଉଁ ମଦ ପିଉଛନ୍ତି ସେଥିପାଇଁ ଆମେ ତାଙ୍କୁ ଅସମ୍ମାନ କରୁଛୁ ଏବଂ ତାଙ୍କୁ ଆମେ ଅପମାନ କରୁଛୁ ଯେ ମଦ ପିଇ ସେ ଅମଣିଷ ହୁଅନ୍ତୁ ନାହିଁ। ତ ରବିବାବୁଙ୍କର ପତ୍ନୀ ଶ୍ରୀମତୀ ଚୁମକି ବେହେରାଙ୍କୁ ମୁଁ କାଠଗଡ଼ାକୁ ଡାକିବା ପାଇଁ ବିଚାରପତିଙ୍କର ଅନୁମତି ଚାହୁଁଛି।
ଚୁମକି।
ଚୁମୁକି ବେହେରା କାଠଗଡ଼ାକୁ ଆସନ୍ତୁ।
ଆ ଚୁମକି।
ଆସନ୍ତୁ।
ଆଜ୍ଞା।
ନମସ୍କାର।
ଖୁସି କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁକିରି କହୁଛି, ଯାହା କହିବି ସତ କହିବି।
ଆପଣଙ୍କ ନାଁ ଶ୍ରୀମତୀ ଚୁମକି ବେହେରା?
ଆଜ୍ଞା।
ଇଏ କାଠଗଡ଼ାରେ ଯୋଉ ବାବୁ ବସିଛନ୍ତି, ରବୀନ୍ଦ୍ର ବାବୁ ଆପଣଙ୍କର?
ମୁଁ ତା ଗେରସ୍ତ।
ତାଙ୍କୁ କହିବାକୁ ଦିଅନ୍ତୁ।
ଆଜ୍ଞା।
ସେ ଆପଣଙ୍କର?
ସାର୍, ମୋ ସ୍ୱାମୀ ହେବେ।
ସ୍ୱାମୀ ହେବେ ମାନେ କ'ଣ?
ରୁହନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
ସ୍ୱାମୀ ତ ସ୍ୱାମୀଟାକୁ ସ୍ୱାମୀ ହେବେ।
ତାଙ୍କୁ କହିବାକୁ ଦିଅନ୍ତୁ।
ଟିକେ ଚୁପ୍ ରୁହନ୍ତୁ ଆପଣ।
ମୁଁ କଣ ବାହା ହେବି ତ?
ତ ଆପଣଙ୍କର ସ୍ୱାମୀ କୋଉଭଳି ଭାବରେ ଆପଣଙ୍କ ପରିବାରକୁ ଚଳାଉଛନ୍ତି, ଆପଣମାନଙ୍କର ଯତ୍ନ ନେଉଛନ୍ତି, ସେ ବିଷୟରେ ଅଦାଲତକୁ କହିବେ?
ସାର୍, ଯେଉଁ ପଇସା ଆଣୁଛନ୍ତି ମଦ ପିଇକିରି ବାହାରେ ବୁଲିକିରି ମଦ ପିଇକି ସିଆଡ଼େ ରହୁଛନ୍ତି। ପୁଅକୁ ବି ପଚାରୁନାହାନ୍ତି, ଛୁଆମାନଙ୍କୁ ଇଏ ବି ଇଏ କରୁନାହାନ୍ତି, ତାଙ୍କ ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ଦେଉନାହାନ୍ତି, ପଇସା ବି ଦେଉନାହାନ୍ତି। ସିଆଡ଼େ ମଦ ପିଇକିରି ସିଆଡ଼େ ରହୁଛନ୍ତି। ମୋ ବାପ ଭାଇ ଆଣି ଧରୁଛନ୍ତି, ମୋତେ ମାରୁଛନ୍ତି। ଏଇଟା ମାରିକିରି ମୋତେ ଫଟେଇ ଫାଟେଇ ଦେଇଛନ୍ତି। ମୁଁ ତାଙ୍କୁ ମୋ ବାପ ଘରକୁ ମୁଁ ପଳେଇଛି ମୋ ପିଲାମାନଙ୍କୁ ନେଇକି।
ଆଉ ଘଡ଼ି ଘଡ଼ି କଥା ବାପ ମଦ ପିଇ ଯାଉଛି।
ମୋ ପୁଅ ମୁଣ୍ଡ ଛୁଇଁକିରି ବି କହିଲେଣି।
ରୁହନ୍ତୁ, ଚୁପ୍ ରୁହନ୍ତୁ।
ଚୁପ୍ ରୁହନ୍ତୁ।
ମୋ ପୁଅ ମୁଣ୍ଡ ଛୁଇଁକିରି କହିଲେଣି, ତାପରେ ଠାକୁର ମୁଣ୍ଡ ଛୁଇଁଲେଣି।
ଆପଣ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କୁ ଘର ଖର୍ଚ୍ଚ ପାଇଁ କିଛି ପଇସା ଦଉନାହାନ୍ତି।
ସାର୍, ସବୁବେଳେ ମୁଁ ଅଭିଯୋଗ କରୁଛି, ପିଲାମାନଙ୍କ କଥା ବୁଝ, ପିଲାମାନଙ୍କର ବହିପତ୍ର ନାହିଁ, ମୋ କଥା ଶୁଣୁନାହାନ୍ତି। ଆସିକିରି ମୋତେ ମରାଧରା କରିକି ଯାଇ ବାହାରେ ମଦ ପିଇକିରି ସିଆଡ଼େ ଗଡ଼ୁଛନ୍ତି।
ହୁଏତ ତାଙ୍କ ରୋଜଗାର କମ ହଉଥିବ, ରୋଜଗାର କରୁନଥିବେ।
ନାଇଁ ସାର୍, ତାର ରୋଜଗାର ସାର୍ ଅଛି 240 ଟଙ୍କା ଲେଖା ଦିନକୁ ରୋଜଗାର କରୁଛନ୍ତି। 5 ପଇସା ଘରକୁ ଦଉନାହାନ୍ତି। କୋଉଦିନ 100 ଟଙ୍କା ଦଉଛନ୍ତି ତ କୋଉଦିନ ବିଲକୁଲ ଦଉନାହାନ୍ତି। କହିଲାଠୁ ମୋତେ ମରାଧରା କରୁଛନ୍ତି, କହୁଛି ମୋ ବୋପା ଘରକୁ ପଳାଅ। ସାର୍, ଆପଣ ଟିକେ ବିଚାର କରନ୍ତୁ।
ଆମେ କ'ଣ ବିଚାର କରିବୁ? ସେ ତ ମଦ ପିଇକି ଏମିତି ପାଗଳ ହେଇଗଲେଣି, ନିଶାସକ୍ତ ହେଇଗଲେଣି ଯେ ସେ କାହା କଥା ଶୁଣିବାକୁ ନାରାଜ। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ସ୍ପଷ୍ଟ ଚିତ୍ର ଦେଲି।
ନା ନା, ଶୁଣ, ମୁଁ ତୁ କାନ୍ଦିନି, ଶୁଣୁ, ତୁ କାନ୍ଦିନି, ମୁଁ ଆଉ ପିଇନି, ଛାଡ଼। ତୁ କାନ୍ଦିନି, ଗୋଟେ ପଦାରେ ଆସି କାନ୍ଦୁନୁ କ'ଣ ମତେ ମୋ ମହତ ରଖୁଛୁ।
ଆପଣ ତ ନିଜେ କହୁଥିଲେ ଯେ ଠାକୁରାଣୀଙ୍କ ମୁଣ୍ଡ ଛୁଇଁ, ତାରିଣୀଙ୍କ ମୁଣ୍ଡ ଛୁଇଁ ବି ଆପଣ ପୁଣି ମଦ ପିଇଛନ୍ତି।
ମୁଁ ପିଇବା ପିଇକି ବାଉଳାରେ କହିଦେଇଥିଲି ମାମାଲି ଏଇଟା ମୋ ଗେଲା, ଆ ଏଇଠି ମତେ ଚାଲ, ମୋ ମା ଏଇଟା।
ଆପଣଙ୍କ କଥା ଉପରେ ଭରସା କରି ହଉନି।
ନା, ମୁଁ ମଦ ବାଉଳାରେ କହି, ତୁ କାନ୍ଦିନି, ଶୁଣୁ, ତୁ କାନ୍ଦିନି, ମତେ ଭଲ ଲାଗୁନି। ମୁଁ ତ କହୁଛି ମୁଁ ଆଉ ପିଇନି, ଆଉ ମୁଁ ଆଉ ପିଇନି। ଆଲ ମୋ ମା ଏଇଠି ଯା, ମତେ ନାଇଁ ମୋ ମା ଏ ମୋ ଗେଲା।
ଆପଣ ଅନେକ ଥର ଏମିତି ଶପଥ ନେଉଛନ୍ତି, ରାଣ ଖାଉଛନ୍ତି, କିନ୍ତୁ ମଦ ପିଉଛନ୍ତି। କାହିଁ ମଦ ପିଉଛନ୍ତି? କେଡ଼େ ସୁନ୍ଦର ପରିବାର ଆପଣଙ୍କର, ସ୍ତ୍ରୀ, ଚାରି ଚାରିଟି ପିଲା, ଆପଣ ରୋଜଗାର କରୁଛନ୍ତି, 240 ଟଙ୍କା ହେଲେ ମାସକୁ କେତେ ପଇସା?
ଏଇ ଯୋଉ ଗାଁ ମେଳାର ମାଇକି ବାଜିନେ, ଗାଁ ମେଳାର ମାଇକି ବାଜିନେ ଯେମିତି ଛୋଟ ପିଲା ଗୁଡ଼ା ଡିଅନ୍ତି, ସେମିତି ମୁଁ ମଦ ଦୋକାନ ପାରିକି ଗଲାବେଳେ ମୋତେ ମଦ ଦୋକାନ ଡାକେ, ଆ ପିଇ ଦେଇକି ଯାଅ, ପିଇ ଦେଇକି ଯାଅ।
ସେତେବେଳେ ପିଲାମାନଙ୍କ ମୁହଁ ମନେ ପଡ଼େନି? ସ୍ତ୍ରୀର ଏ କାନ୍ଦୁରା ମୁହଁ ମନେ ପଡ଼େନି?
ନା, ମୁଁ ନିଶା ଛାଡ଼ିନେ ମନେ ପଡ଼େ।
ପୁଣି ତାପରେ ଯେତେବେଳେ ମଦ ଦୋକାନକୁ ଯାଆନ୍ତି ତାକୁ ପୁଣି ଭୁଲି ଯାଆନ୍ତି।
ମୁଁ ବହୁତ ଥର ଆଜ୍ଞା, ବିଶ୍ୱାସ କରନ୍ତୁ, ମୁଁ ତାରିଣୀ ଫାରିଣୀ ଛୁଇଁଛି। ମୋ ମାମାଲିଟାକୁ ସବୁଥର ଭଲ। କ'ଣ ଖାଇଥିଲୁ ଆଜି? ହଁ, ତ ପାଟିରେ ବେଙ୍ଗ ପଚିକି ବଡ଼ ପାଟିରେ କ'ଣ ଖାଇଛୁ?
ମୁଢ଼ି। ମୁଢ଼ି।
ମୁଢ଼ି କୋଉଠୁ ଆଣିଲୁ?
ବୋଉ ଆଣିକି ଦେଲା।
ଓହୋ, ହଉ, ତ କୋଉଠୁ ଆଣି ଦେଇକି ଖାଇଛୁ। ହଁ ହଁ।
ଠିକ ଅଛି। ଆପଣଙ୍କର ଆଉ କିଛି ଅଭିଯୋଗ ଅଛି ରବୀନ୍ଦ୍ର ବାବୁଙ୍କ ନାଁରେ?
ହଁ ସାର୍, ତାଙ୍କୁ ଟିକେ ବୁଝାନ୍ତୁ, ସେ ଯେମିତି ଭଲ ପାଠକୁ ଆସନ୍ତୁ।
ନା ଲୋ, ମୁଁ ଆଉ ପିଇନି ପରା କହୁଛି ଚୁମିକି ତ।
ପୁଅକୁ ବାଡ଼ା ଧରା କରୁଛନ୍ତି।
ଲୋ ଚୁମିକି ଶୁଣୁ।
ପୁଅ ବି ଆସିକିରି ବଡ଼ ହବାକୁ ବସିଲାଣି, ବାହାରେ ରହିକିରି ଏମିତି ମଦ ପିଇକିରି ଗଡ଼ୁଛନ୍ତି। ଲୋକମାନେ କି ଆସି ମୋତେ ଇଏ କରିକିରି ସୋଦାସୋଦି କରୁଛନ୍ତି।
ଠିକ ଅଛି, ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ବୁଝେଇବାକୁ ଚେଷ୍ଟା କରୁଛୁ।
ଆପଣ ଟିକେ ତାଙ୍କୁ ବୁଝାନ୍ତୁ।
ଆପଣ ଏବେ ଯାଇକି ପିଲାମାନଙ୍କୁ ଧରି ସେଠି ବସନ୍ତୁ, ଯାଆନ୍ତୁ।
ଯା, ବୋଉ ପାଖରେ ବସିଥିବୁ। ହେଁ, ଯା ବସିଥିବୁ, ବୋଉ ପାଖରେ ବସିଥିବୁ।
ରବୀନ୍ଦ୍ର ବାବୁଙ୍କ ବିଷୟରେ, ତାଙ୍କ ପରିବାର ବିଷୟରେ ଏବଂ ତାଙ୍କର ଧର୍ମଶାଳା ଅଞ୍ଚଳର ଯେଉଁମାନେ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ସବୁ କଥାକୁ ମୁଁ ଅଦାଲତରେ ଉପସ୍ଥାପନା କଲି।
ହଁ, ନା, ମୁଁ ଆଉ ପିଇନି। ନା, କଥା ବହୁତ ବଢ଼ିଲାଣି ଆଜ୍ଞା।
ଏବେ ବିଚାରର ସମୟ, ଏବେ ବିଚାରପତି ନ୍ୟାୟ ବିଚାର କରିବେ ବୋଲି ମୁଁ ଆଶା କରୁଛି।
ମୁଁ ଆଉ ପିଇନି ସାର୍, ମୁଁ ଆଉ କ'ଣ ବିଚାର କରିବି ଆଜ୍ଞା? 240 ଟଙ୍କା ଦେଉଛି, ମୋତେ ଫାଇନ୍ ଦେଲେ ମୁଁ ଛେନା ଆଜ୍ଞା।
ଶ୍ରୀଯୁକ୍ତ ରବୀନ୍ଦ୍ର ବେହେରା, ଆଜି ଯାଏଁ ତରଙ୍ଗ ଅଦାଲତକୁ ଯେତେ ଅଭିଯୁକ୍ତ ଆସିଛନ୍ତି, ଆପଣଙ୍କ ଭଳି ନିମ୍ନ ସ୍ତରର ବ୍ୟକ୍ତି କେହି ଆସିନାହାନ୍ତି।
ଆଜ୍ଞା।
ଅଦାଲତରେ ମଧ୍ୟ ଆପଣ ଅଦାଲତ ଭିତରେ ଅଭଦ୍ର ଆଚରଣ କରୁଛନ୍ତି, ଅଶାଳୀନ କଥା କହୁଛନ୍ତି। ଏହାର ମୂଳରେ ହେଉଛି ମଦ। ସେ ମଦ ଆପଣଙ୍କୁ ଆଜି ଅମଣିଷ କରିଦେଇଛି। ଆପଣଙ୍କୁ ଭଗବାନ କେତେ ସୁନ୍ଦର ଦେଇଛନ୍ତି, କଣ୍ଠ ଦେଇଛନ୍ତି, ଗୀତ ବୋଲୁଛନ୍ତି ଭଲ, ଠାକୁରଙ୍କୁ ବି ବିଶ୍ୱାସ କରନ୍ତି, ଜଣେ ରଙ୍ଗ ମିସ୍ତ୍ରୀ ଭାବରେ ଆପଣଙ୍କର ନାଁ ଅଛି ଅଞ୍ଚଳରେ, କିନ୍ତୁ ମଦ ହିଁ ଆପଣଙ୍କୁ ଅମଣିଷ କରିଦେଇଛି।
ରଙ୍ଗ ମିସ୍ତ୍ରୀ ବଢ଼ିଆ।
ଆପଣଙ୍କ ଭଳି ଯେତେ ବ୍ୟକ୍ତି ସମାଜରେ ଏମିତି ମଦୁଆ ଅଛନ୍ତି, ସମସ୍ତେ ହେଉଛନ୍ତି ସମାଜର ଗୋଟେ ଗୋଟେ କଳଙ୍କ। ସେମାନେ ମାନେ ନିଜେ ମଦ ପିଉଛନ୍ତି, ଯାହାର ପ୍ରଭାବ ସମାଜ ଉପରେ ପଡ଼ୁଛି। ଆପଣ ପିଲାମାନଙ୍କ ମୁହଁକୁ ଚାହିଁକି ଆପଣ ଶପଥ କରନ୍ତୁ ଅଦାଲତରେ, ଆଉ ମଦ ଛୁଇଁବେ ନାହିଁ।
ମୁଁ ଆଉ ପିଇନି, ପିଇନି ସାର୍, ସତ କଥା କହୁଛି ସାର୍, କଥାଟା ଘର ଘର ଥିଲା।
ଆପଣ ଦେଖିବେ, ଆପଣ ସଂସାର ସୁନାର ସଂସାର ହେଇଯିବ।
ଆଜ୍ଞା।
ଆପଣ ସ୍ତ୍ରୀ ପିଲାଙ୍କୁ ବାଡ଼ିଆ ପିଟା କରୁଛନ୍ତି, ଏତେ ରୋଜଗାର କରୁଛନ୍ତି, କିନ୍ତୁ ସବୁ ରୋଜଗାର ମଦ ପିଇବାରେ ଉଡ଼େଇ ଦେଉଛନ୍ତି।
ମଦ ପିଇକି ମୁଁ ଯାଇଛି, ମୋତେ ବୁଝାସୁଝା କଲେ ମୁଁ ଛାଡ଼ିଦିଅନି ନା, ମୋ ସାଙ୍ଗରେ ଗଜ ଗଜ ହବ, ମୁଁ ରାଗିକି
ଆପଣ ସେଇଥିକି ଶପଥ ନିଅନ୍ତୁ ଏବଂ ନିଜକୁ ସୁଧାରି ନିଅନ୍ତୁ। ସମାଜର ଯେତେ ଏଭଳି ମଦ୍ୟପ ଅଛନ୍ତି, ସେମାନଙ୍କୁ ମଧ୍ୟ ଏହି ପରାମର୍ଶ ଦିଆଯାଉଛି, ସେମାନେ ନିଜର ପରିବାର ପ୍ରତି, ନିଜର ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ମଦ ଛାଡ଼ି ଦିଅନ୍ତୁ। ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।